ଆସ, ହାପି ମ୍ୟାରେଜ୍ ଆନିଭର୍ସରୀ। ଏଇଟା ଖୋଲି ଦେଇଛନ୍ତି, ଏଇଟା ଖୋଲ ଖୋଲ।
ର ଦେଖ ଦେଖ ଦେଖ, ଖୋଲିକି।
ଏପଟେ ତରକାରୀ ପାଇଁ ଅଛି ଆଳୁ, ପୋଟଳ, ତା ସହିତ ଟିକେ, ଆଉ ସେଟା ଆମର ତରକାରୀ ହବ ପୁରୀ ସହିତ ଖାଇବା ପାଇଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଗୋଟେ ଦୋକାନରେ, ଯେଉଁଠିକି ଦେଖନ୍ତୁ ମୁଁ ଏବେ ଫଟୋ ଫ୍ରେମ୍ର not ଖୋଲୁଛି, because ଆମେ ଆସିଛୁ ଏବେ ଫଟୋ ଫ୍ରେମ୍ରେ ଫଟୋ ଲଗେଇବାକୁ। ସକାଳୁ ସକାଳୁ ଆସିଯାଇଛୁ ଆଦର୍ଶ ମୋର କିଛି ନ ଖାଇ ପିଇକି। ତ ଏବେ ଫଟୋ ଫ୍ରେମ୍ର ପଛଟା ଖୋଲା ଚାଲିଛି, ମାନେ ବ୍ୟାକ୍ ଖୋଲୁଛୁ, ଯେହେତୁ ଏବେ ଫଟୋ ସବୁ ବାହାର କରିକି ଆଡ଼ଜଷ୍ଟ କରାହେବ। ତ ଭାଇ ଫାଷ୍ଟ କହିଲେ ଫଟୋ ଫ୍ରେମ୍ଟା ଖୋଲିଦିଅ, ଦେନ୍ ଫଟୋ ତା ଭିତରେ ଯେଉଁ କାଗଜଟା ଥାଏ ତାର ସାଇଜ୍ ମାପିକି ଆମକୁ ଫଟୋ ବାହାର କରିବାକୁ ପଡ଼ିବ। ତ ଆମେ ସବୁ not ଖୋଲୁଛୁ, ଦେଖନ୍ତୁ। ଆଉ ମାନେ ଦେଖନ୍ତୁ, ପୁରା ଟୋଟାଲ୍ ଫ୍ରେମ୍ଟା ହିଁ ଆମକୁ ଟୋଟାଲ୍ ମାନେ ପଛଟା ଖୋଲିବାକୁ ପଡ଼ିବ, ମାନେ ଗୋଟିଏ ସେଟ୍ କରିଦେଇଛି। ତେବେ ଦେଖନ୍ତୁ, ଫ୍ରେମ୍ ତ ଖୋଲା ହେଇଗଲା। ଖୋଲା ସାରିଲା ପରେ ତାର ସବୁ ଗ୍ଲାସ୍ ଗୁଡ଼ା ଟିକେ ପୋଛି ଦେଉଛି, because ଧୂଳି ହେଇଯାଇଥିଲା ରହିକି। ତ ଭାଇଙ୍କଠୁ ଟିକେ କପଡ଼ା ଆଣି ତାକୁ ପୋଛାପୋଛି କରିଦେଉଥିଲୁ, କ୍ଲିନ୍ କରିଦେଉଥିଲୁ। ଆଉ ଭାଇ ଆମର ଏପଟେ ଫଟୋ ଗୁଡ଼ାକୁ ବାହାର କରି କଟିଂ କରୁଛନ୍ତି, ଦେଖିପାରୁଥିବେ। ଟୋଟାଲ୍ ଆମର 8 ପିସ୍, 7 ପିସେସ୍ ବାହାରିଲା। ମୋ ପାଖରେ ଆଉ ଗୋଟେ ଫଟୋ ଥିଲା, ମୁଁ ସେଇ ଫଟୋଟାକୁ ଆଡ଼୍ କରିବି। ତ ଭାଇ ବାକି 7ଟା ଫଟୋ ବାହାର କରି ତାକୁ କଟ୍ ଆଉଟ୍ କରୁଛନ୍ତି। ବର୍ତ୍ତମାନ ସାନୁର ଫଟୋଟା ହିଁ କଟା ହେଉଛି। ଆଉ ଆଦର୍ଶ ଆମର ବସି ଏଇଠି କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା କେତେ କ'ଣ ଜଲ୍ଦି ହେଉଛି। ପୁଣି ଗଲେ ଖାଇବାକୁ ବହୁତ ଜୋର ଭୋକ ବି ମୋତେ ଲାଗୁଛି, କିନ୍ତୁ କାମ ଅଛି, କାମ ସାରିକି ହିଁ ଯିବାକୁ ପଡ଼ିବ।
ହ୍ୟାଲୋ ଆଦର୍ଶ ଭାଇ।
ଫ୍ରେଣ୍ଡ, ତେବେ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିବେ ସେଠି ଦୋକାନ ଲଗାଉଥିଲୁ, ସେ ଦୋକାନ ବନ୍ଦ କଲେ, ଆମେ ଜଲ୍ଦିରେ ପଳେଇ ଆଇଲୁ। ପୁଣି ଏଠି ଆଉ ଥରେ ପୋଛାପୋଛି କରିକି ପୁଣି ଆଉ ଥରେ ଆଡ଼ଜଷ୍ଟ କରୁଛୁ। ଦେନ୍ ରାତିକୁ ରେଡ଼ି ହେଇଯିବ, ଆପଣମାନେ ଦେଖିପାରିବେ। ଆଉ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଛାତ ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଖରାବେଳ ଖାଇବା ଏବେ ଖାଉଛି, because ମୁଁ ସେଠିକି ପଳେଇଥିଲି ସେପଟକୁ ସବୁ ଜିନିଷ ବାହାର କରିବାକୁ। ତ ସେତେବେଳେ ମାନେ ଆସିକି ଖାଇଲି 10ଟା ବେଳେ, 11ଟା ବେଳେ ପଖାଳ ଖାଇବା କଥା, ଆସିକି ଖାଇଲି 12ଟା 1 ବେଳେ ପଖାଳ ଖାଇଲି। ତ ପଖାଳ ଖାଇଦେଇକି ଗୋଟେ ବେଳେ ପୁଣି ଆଉ କେମିତି ଖାଇଥାନ୍ତି? ତ ମାମା କହିଲି, ମାମା ରଖିଦେ, ମୁଁ ଖାଇବି ରାତିରେ ଶୋଇକି ଉଠିଲେ ଖାଇବି। ଏବେ ଶୋଇକି ଉଠିଗଲି, ଖାଉଛି। ଦେନ୍ ରାତିରେ ଟିକେ କ'ଣ ଖିଆପିଆ ହେବ। ଆଉ ଆଦର୍ଶ ଯେହେତୁ ନାହିଁ, ବେଶୀ କିଛି ହେବନି, ଆଦର୍ଶ ପଳେଇଛି। ତ ସେ ଆସିଲେ ଯାହା ସେଲିବ୍ରେସନ୍ ହେବ। ମୁଁ ଯାହା ଗିଫ୍ଟ ଆଣିଛି ଗିଫ୍ଟଟା ଦେଇଦେବି, ଆଉ ଘରେ ଯାହା ଖାଇବା ଆପଣଙ୍କୁ ଦେଖେଇଦେବି। ଆଉ କ'ଣ ଅଛି, ମୁଁ ଟିକେ ଖାଇଦିଏ, ଖାଉଛି। ଖାଇବା ଅଛି ଆମର ଭାତ, ସଜନା ଶାଗ, କୋବି ତରକାରୀ, ଆମ୍ବ। ଆଉ ଆମ୍ବ ତ ମୁଁ ଖାଉନି, ଦେଇଛନ୍ତି, ଆଉ ଦେଖିବା ଟିକେ ଖାଇବା। ଆଉ ଫ୍ରେଣ୍ଡସ୍, ଆଉ ଏବେ ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି। ମାନେ ଯେମିତିକି ଯେହେତୁ ଆଜି ଆନିଭର୍ସରୀ ଅଛି, ତ ଅଳ୍ପ କିଛି ହେଉଛି, ବେଶୀ ତ ହେଉନି। ତ ଚାଲନ୍ତୁ, ଯାହା ବି କିଛି ହେଉଛି ଆପଣଙ୍କୁ ଦେଖେଇବି। ଆଉ ଆମେ ସାନୁର ମୋର କାଲି ରାତିରୁ 12ଟାରୁ ହିଁ ୱିଶ୍ କରିଦେଇଥିଲୁ। ଆଉ ଯେହେତୁ ଆଜି ସକାଳୁ ମାନେ କ'ଣ ମାମା ବାପା ମନ୍ଦିର ଗଲେ, 8ଟାରୁ ଗଲେ, ଆସିଲେ 10ଟା, ମୋ ଫୋନ୍ ନେଇଯାଇଥିଲେ। ତ ମୁଁ ମାନେ ଭାବୁଥିଲି ବ୍ଲଗ୍ ଷ୍ଟାର୍ଟିଂରେ ବାପାଙ୍କୁ ୱିଶ୍ କରିଥାନ୍ତି ଆଉ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ହେଇପାରିଲାନି ଯେହେତୁ ଫୋନ୍ ନେଇଯାଇଥିଲେ। ତାପରେ ତ ମୁଁ ବ୍ୟସ୍ତ ରହିଲି, ଆପଣ ଦେଖୁଛନ୍ତି ବ୍ଲଗ୍। ତ ଏମିତି କିଛି ସେଥିପାଇଁ ମୁଁ ୱିଶ୍ କରିପାରିଲିନି। ଆମେ ରାତିରୁ କରିଦେଇଥିଲୁ। ବର୍ତ୍ତମାନ ଯଦି ଆମେ ଗିଫ୍ଟ ଦେବୁ ସେତେବେଳେ ୱିଶ୍ କରିଦେବୁ, ମାନେ ଦେଖିନେବେ। ଆଉ କ'ଣ, ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ରେସିପିଜ୍ ହେଉଛି। ଆସନ୍ତୁ, ମୁଁ ଦେଖାଉଛି। ମାମା ହିଁ ତ ରୋଷେଇ କରୁଛି ଆମର ଏକେଲା। ଆଉ ଏଠି ଆମର ସାନୁ ବସିଛି। ଆମେ ରେଡ଼ି ଅଛୁ, ବାସ୍ ବାପା ଆସିଲେ ଗିଫ୍ଟ ଦେବୁ, ଆଉ ଟିକେ ଫଟୋ ଫଟୋ ଉଠିବ, ଆଉ ସେଲିବ୍ରେସନ୍ ତ ହେଇପାରିବନି। ଆଉ ଦେଖିବା।
ଆଦର୍ଶ ଆସିଲେ ହବ। ଆଉ ଆଦର୍ଶ ଭୁବନେଶ୍ୱର ପଳେଇଛନ୍ତି, ଆସିଲେ ହବ।
ହଁ, ତ ଚାଲନ୍ତୁ ଦେଖିବା କ'ଣ ଆମ ରେସିପିଜ୍ ହେଉଛି। ଆଉ ତ ଏଠି ଆମର ପୁରୀ ଚକଟା ହେଇକି ଅଛି, ମାନେ ଅଟା ଇଏ କ'ଣ, ହଁ, ଚକଟା ହେଇକି ଆମର ଅଛି। ଆଉ ମାମା ଦେଖନ୍ତୁ ଏଇ ଡ୍ରେସ୍ ଗିଫ୍ଟ କରିଛି। ହାପି ମ୍ୟାରେଜ୍ ଆନିଭର୍ସରୀ ମାମା। ତ ଏଇ ଡ୍ରେସ୍ଟି ଆଣିଛି, ମାନେ ମୁଁ ଆଣିଛି, ଆପଣଙ୍କର ମୋର ମିଶିକି ଆଣିଛୁ, ଚଏସ୍ଟା ମୋର। ଆଉ ଏପଟେ ତରକାରୀ ପାଇଁ ଅଛି ଆଳୁ, ପୋଟଳ, ତା ସହିତ ଟିକେ, ଆଉ ସେଟା ଆମର ତରକାରୀ ହେବ ପୁରୀ ସହିତ ଖାଇବା ପାଇଁ। ହଁ, ତ ସେଥିରେ ଆଉ ଆଇଟମ୍ ପଡ଼ିବ, ପନିର ସହିତ କାବୁଲି ବୁଟ ବି ପଡ଼ିବ।
ତ ମାମା ତ ରୋଷେଇ କରୁଛି, ବହୁତ ଗରମ ହେଉଛି ରୁମ୍ ଭିତରେ, ତ ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ସିଟି ବି ବାଜୁଛି, ଆମର ପ୍ରେସର କୁକର୍ ସିଟି ବାଜୁଛି, ଆପଣ ଶୁଣୁଥିବେ। ତ ସେଥିପାଇଁ ପଳେଇ ଆଇଲି। ଆମେ ଦେଖୁଛୁ ମାନେ ରେସିପି ହେଉଛି ପୁରୀ ଆଉ ପୁରୀ କ'ଣ ଆମର କାବୁଲି ବୁଟ ତରକାରୀ ଦୁଇଟା, ଆଉ ସେଥିରେ ଟିକେ ପୋଟଳ ଆଉ ପନିର ପଡ଼ିକି ଟିକେ ମାନେ ମିକ୍ସ ତରକାରୀ ଟାଇପ୍ର, ଆଉ ସେତିକି ହେଉଛି। ଆଉ ମାନେ ଅଳ୍ପ ବହୁତ ଯାହାହେଲେ ଆନିଭର୍ସରୀ ଗରମ ଯେଉଁଭଳିଆ ହେଉଛି, ଯେତେବେଳେ କରିବା କଥା ନୁହଁ। ମୋ ଜନ୍ମଦିନ ଏବେ ରିସେଣ୍ଟ ଯାଇଛି, ତ ପୁଣି ଏତେ ଲୋକଙ୍କ ପାଇଁ କରିବା, ସେଥିପାଇଁ ଅଳ୍ପ ଟିକେ ଖାଲି ଆମ ଫ୍ୟାମିଲି ଭିତରେ ହିଁ ହେଉଛି। ଆଉ ତ ଲାଷ୍ଟ ଆଉ ବାକି ରହିଲା ସେଲିବ୍ରେସନଟା ହେଇପାରିବନି। ଲାଷ୍ଟ ଆପଣ ଖାଲି ଦେଖେଇବା ଗିଫ୍ଟ, ମାନେ ଆପଣଙ୍କ ଗିଫ୍ଟ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି, ସେମାନେ କେତେ କ'ଣ ସରପ୍ରାଇଜ୍ ହେଉଛନ୍ତି। ତ ଭିଡ଼ିଓକୁ ଏଇଠି ସରିନି, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ତେବେ ଦେଖନ୍ତୁ, ଆମର ଗରମା ଗରମ ପୁରୀ ଛଣା ହେଉଛି, କେତେ ସୁନ୍ଦର। ଆଉ ଏବେ ଦେଖନ୍ତୁ, ଏପଟେ ଅଧା ପୁରୀ ହେଇକି ଥୁଆ ହେଇସାରିଛି, ଆଉ ତରକାରୀ ଆମର ପୁରା ରେଡ଼ି ଅଛି। କେତେ ବଢ଼ିଆ ବାସ୍ନା ବି ଆସୁଛି। ଖାଇକି ଟେଷ୍ଟ କଲେ ଜଣାପଡ଼ିବ ତରକାରୀ ଆଉ କେମିତି କ'ଣ ହେଇଛି ଆଜିର ଖାଇବା। ତ ଖୁଡ଼ି ଏବେ ଆସିକି ମାମାକୁ ଗିଫ୍ଟ ଦେଉଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇସାରିଛି ଆମର ସରପ୍ରାଇଜ୍ ଗିଫ୍ଟକୁ ରିଭିଲ୍ କରିବାକୁ। ବାପା ଘରକୁ ଆସିସାରିଛନ୍ତି, ତ ଏବେ ଗିଫ୍ଟକୁ ଦେଖେଇବା ଆମର ଗିଫ୍ଟ। ର ର ର, ରଖ ରଖ, ବାପା ପିନ୍ଧଉଛନ୍ତି, ଧ ଧ ଆଣି ରଖ। ଆପଣମାନେ ତ ଜାଣିଦେଇଛନ୍ତି ଗିଫ୍ଟ କ'ଣ ଅଛି, ହେଲେ ଯାହାର ଆନିଭର୍ସରୀ ବାପା ମାମାଙ୍କର ସେମାନେ ଜାଣିନାହାନ୍ତି ନା। ଦେଖିବା ତାଙ୍କୁ କେତେ କେତେ ସରପ୍ରାଇଜ୍ କ'ଣ ହେଉଛନ୍ତି। ତ ବାପା ଏବେ ପିନ୍ଧୁଛନ୍ତି, ଯେହେତୁ ଦୋକାନରୁ ଆସିଲେ, ତ ସକାଳେ ଯେଉଁ କୁର୍ତ୍ତା ପିନ୍ଧିଥିଲେ, ନୂଆ କୁର୍ତ୍ତା ଥିଲା, ତାକୁ ପିନ୍ଧୁଛନ୍ତି। ଦେନ୍ ବାପା ଓପନ୍ କରିବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଗିଫ୍ଟକୁ ନେଇକି ଯିବା। ସାନ୍ତୁ, ଏଇଟା ଦ, ବ୍ୟାଗଟା ଦ।
ତୁ ଏକଲା ନେଇକି।
ଏଇଟା ଦ, ଏଇଟା ଦ, ଏଇଟା ଉପରେ ର ର ର ର, ଏଇଟା ଉପରେ ଥ। ଏଇଟା ଦେଇଛନ୍ତି ଋଷି ମାମା, ମାନେ କଳ୍ପନା ଖୁଡ଼ି ଦେଇଛନ୍ତି, ଆପଣ ତ ଦେଖିଲେ। ଖୋଲ ଖୋଲ, ଚାଲ ଶୁଣ, ମିଶିକି ଦଶ ଜଣ କହିବା ହେଲା happy marriage anniversary. Side side side. ଆଉ ଭିତରୁ ଆସ, ଆଉ ପାଖକୁ ଆସ, ଏଇଠିକି ଆସ। ହଁ, ବସ ବସ। Happy marriage anniversary. ଏଇଟା ଖୁଡ଼ି ଦେଇଛନ୍ତି, ଏଇଟା ଖୋଲ ଖୋଲ।
ର ର, ଦେଖ ଦେଖ ଦେଖ, ଖୋଲିକି କଣ ସବୁ କରିଛନ୍ତି ଦେଖ।
କେମିତି ଲାଗୁଛି କହିବ ହେଲା।
ସେଇଟା ମୁଁ କହୁଥିଲି ହେଲା।
ବାବା ମାମାଙ୍କର ଫଟୋ।
ବୁଲା ବୁଲା, ଦି ଜଣ ବୁଲାଅ।
ବୁଲ।
ରଖା ହବ।
କେମିତି ଲାଗୁଛି କୁହ?
ବଢିଆ।
Yes.
ଦେଖ ଏଇଠି।
ଏଇ ତମେ ଏଇ।
ହେଇଛି, ଭଲ ଲାଗୁଛି। ଟିକେ ଅନେଇଲୁ ରେ, ଇଏ କ'ଣ?
ଯାଦୁ।
कोई मिल गया।
ରିସି ମସିଲ।
ସାନଭି, ଏ କ'ଣ? ଏଠି ଚାଲିକି ଆଇଲୁ ସାନଭି, ଚାଲିକି ଆଇଲୁ। कोई मिल गया।
ସନ୍ଧ୍ୟାବେଳେ ଗୋଟେ ପୁରୀ।
ଖାଇଯାଉଛି, ଖାଇଯାଉଛି।
ବଚ୍ଚା ପାଟି, ବଚ୍ଚା ପାଟି। ହସ ଲକ୍ଷେ ଟଙ୍କା।
ଫ୍ରେଣ୍ଡସ୍, ସରିଗଲା ଏଇଠି ଆମର ସେଲିବ୍ରେସନ୍, ମାନେ ଛୋଟ ମୋଟ ସେଲିବ୍ରେସନ୍ ଯାହା ବି କିଛି ହେଲା। ଦେଖିଲେ ଆପଣମାନେ ଗିଫ୍ଟ, ତ ମାନେ ମାମା ଗେସ୍ କରିଥିଲା ଯାହା, ସେଇଟା ଠିକ୍ ହେଇଗଲା। ଆଉ ମାନେ ତାର ଟିକେ ମାନେ ଏମିତି ଆମେ ଘରେ କଥାବାର୍ତ୍ତା ହଉ, ସିଏ କୁହେ କି ଯେ ମାନେ ଗୋଟେ ଫଟୋ, ମାନେ ମଝିରେ ଘଣ୍ଟା ଥିବ, ଚାରିପଟେ କିଛି ଫଟୋ ଥିବ, ଏମିତି କଥାବାର୍ତ୍ତା ହେଲେ ଆମେ ଯେତେବେଳେ ରାତିରେ ଖାଉ, ଏମିତି ବସିକି ଆମକୁ କୁହେ ମାନେ ଯେମିତି ଫଟୋ ଆଣିଲେ ହେବ। ଆଉ ବାପାଙ୍କର କାମ ବ୍ୟସ୍ତରେ ତ ମନେ ପଡ଼େନି କି ଆଉ ଆମର ଡେଲି ଲାଇଫ୍ରେ ମନେ ପଡ଼େନି। ତ ମୁଁ ସେଥିପାଇଁ କିଛି ପଇସା ରଖିଥିଲି, ଆରେଞ୍ଜ କରିକି ଯାଇକି ତ ଫଟୋ ଫ୍ରେମ୍ ଆଣିଥିଲି ଆଉ ତାକୁ ଦେଖେଇଲି, ମାନେ ଭଲ ଲାଗିଲା ଦୁଇ ଜଣଙ୍କୁ। ତାପରେ ବାପା ବି କହିଲେ ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ଯାହା ଦୁଇ ଜଣଙ୍କୁ ଭଲ ଲାଗିଲା ସେତିକି ଯଥେଷ୍ଟ। ଏଇ ଛୋଟ ମୋଟ ଖୁସି ହିଁ ସେଲିବ୍ରେଟ୍ କରିବା ହେଉଛି ସବୁଠୁ ମାନେ କ'ଣ ଭଲ, ଆଉ କିଛି ଏତେ ଖାସ୍ ଲାଗେନି।
ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଅଲ୍ ନୋଟିଫିକେସନ୍ ପାଇଁ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.